ଆଚ୍ଛା, ଡୋଡୋ କୁଆଡ଼େ ଗଲା? ଏବେ ବି ଆସିଲାନି।
ଓ ବଡ଼ ଭାଇ, ସେ ତ ଘରେ ଶୋଇଛନ୍ତି।
ଶୋଇଛି? ଡୋଡୋ ତ ମହାଳୟା ଶୁଣିବାକୁ ବହୁତ ଭଲ ପାଏ, ଏତେବେଳକୁ ତ ତାର ଆସିଯିବା କଥା।
ଠିକ କଥା ତ, ଡୋଡୋ ଛୋଟବେଳେ ମହାଳୟା ଆରମ୍ଭ ହେଲେ ଦୌଡ଼ି ଆସୁଥିଲା। ତାତନକୁ ବରଂ ଏସବୁ ଭଲ ଲାଗେନି। ଦୁଇ ଭାଇଙ୍କ ପସନ୍ଦ କେତେ ଅଲଗା ଥିଲା ନା?
ସତରେ ତ, ତାତାନକୁ କୁଆଡ଼େ ମହାଳୟା ଶୁଣିବାକୁ ଭଲ ଲାଗେନି। ସମସ୍ତେ ବିଛଣା ଛାଡ଼ି ଉଠି ଆସିଲେ ବି ତାତାନ କିନ୍ତୁ କିଛି ବି ହେଇଯାଉ ବିଛଣା ଛାଡ଼ିକି ଆସିବନି। ସେଇଆ ନା ବଡ଼ ଅପା?
ଏ ଶବ୍ଦଟା ଆଉ ଜମା ଭଲ ଲାଗୁନି। ଏଇ ଭୋରୁ ଭୋରୁ ମହାଳୟା ମହାଳୟା କରିବାରେ କ'ଣ ଅଛି କେଜାଣି? ହେ ଭଗବାନ, ୟାଙ୍କ ପାଇଁ ମୋ ନିଦ ବାର ବାଜିଗଲା।
ଡୋଡୋ, କ'ଣ ହଉଛି କୁହ ତ? ଭୋରୁ ଏତେ ଜୋରରେ ଗୀତ ଶୁଣୁଛନ୍ତି କ'ଣ ପାଇଁ? ଆଟଲିଷ୍ଟ କାନରେ ହେଡଫୋନ୍ ଦେଇକି ଶୁଣିବା କଥା ନା। ପୁରା ନିଦଟା ଭାଙ୍ଗିଗଲା।
ଆଉ କୁହନି ସିନା, ଏସବୁ ହଉଛି ଘର ଲୋକଙ୍କର ସେଣ୍ଟିମେଣ୍ଟ। ସମସ୍ତେ ମିଶି ଗୋଟେ ଜାଗାରେ ବସି ମହାଳୟା ଶୁଣିବେ। ତମେ ଯାଅ, ଯାଇକି ଶୋଇପଡ଼, ଯାଅ।
ଶୋଇପଡ଼ିବି? କେମିତି ଶୋଇବି ଏତେ ସାଉଣ୍ଡରେ? ଟିକେ ଭଲ୍ୟୁମଟା ତ କମ୍ କରିପାରିବେ ନା? ଆଚ୍ଛା ଡୋଡୋ, ଯାଇକି ତମେ କୁହ ନା ପ୍ଲିଜ, ଥରେ ଚାଲ ନା ପ୍ଲିଜ, କୁହ ନା ପ୍ଲିଜ, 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 ଥରେ କହିକି ଦେଖ ନା ପ୍ଲିଜ।
ଆରେ ସିନା, କହିକି କିଛି ଲାଭ ନାହିଁ। ଏଇଟା ତ ଏବେ ହଉନି, ଏଇଟା ସେଇ ଜେଜେଙ୍କ ଅମଳରୁ ଚାଲି ଆସିଛି। ସମସ୍ତେ ମିଶି ଏକା ସାଙ୍ଗରେ ବସି ମହାଳୟା ଶୁଣିବେ।
ତାହେଲେ?
ତାହେଲେ ଆଉ କ'ଣ, ଯାଅ, ଯାଇ କାନରେ ତୁଳା ଦେଇକି ଶୋଇପଡ଼, ଯାଅ।
ମାନେ?
ମାନେ ଆଉ କ'ଣ, ଏକାଠି ରହୁଥିବା ପରିବାରରେ ରହିବାର ଯୋଉ ଫାଇଦା ଅଛି ନା, ସେମିତି ବହୁତ କିଛି ସହିବାକୁ ହୁଏ। ଧେତ୍, ଭଲ ଲାଗୁନି।
ଡୋଡୋ।
ହଁ, ନା ନା, ପୁରା ଷ୍ଟେଜଟା ଭଲକିରି ଡେକୋରେସନ ହବ। ହଁ, ଆଉ ପଛପଟେ ଗୋଟେ କାମ କରିବ, ଗୋଟେ କଲର କପଡ଼ା ନ ଦେଇ ତମେ ବରଂ ବିଭିନ୍ନ ପ୍ରକାର କପଡ଼ା ଦେଇଦେବ। ହଁ, ଲାଇଟ୍ କଲର କପଡ଼ା। ଆଚ୍ଛା, ଆରେ ସମୟ ତ ଲାଗିବ ଭଲ କାମ କରିବାକୁ ହେଲେ, ସମୟ ନେଇ ଭଲରେ କରିବ। ମତେ କିନ୍ତୁ ବହୁତ ବଡ଼ ଜାଗା ଦରକାର। ଆଉ ବ୍ୟାକଡ୍ରପଟା ସେମିତି ରହିବ। ହଁ, ଗୀତ ନାଚ ସବୁ ସେଇ ଗୋଟିଏ ବ୍ୟାକଡ୍ରପରେ ହବ। ଠିକ ଅଛି, ଠିକ ଅଛି, ତମେ କରୁଥାଅ, ମୁଁ ଯାଇକି ବରଂ ଦେଖିଦେବି। ହୁଁ ହୁଁ, ଠିକ ଅଛି, ହଁ ରଖ। କ'ଣ ସମସ୍ତେ ମିଶି ଜେଜେମାଙ୍କ ସହିତ ତ ବହୁତ ଗପ କରୁଛ ଦେଖୁଛି।
ନା ନା, ମୁଁ ତାଙ୍କ ସାଙ୍ଗେ ଗପୁଥିଲି।
କଣ କିରେ ଶ୍ୟାମା, ଫଙ୍କସନ ପାଇଁ ଷ୍ଟେଜ ହଉଛି ନା କଣ?
ହଁ ହଁ, ସେଇ ବିଷୟରେ ତ କଥା ହଉଥିଲି ମଉସା।
ମା, ତମର ତ ସବୁଆଡେ ନଜର ମୁଁ ଦେଖୁଛି।
ସବୁଆଡ଼େ ନଜର ନ ରଖିଲେ ହବ? ବର୍ଷରେ ତ ଥରେ ଦୁର୍ଗା ପୂଜା ହୁଏ, ସମସ୍ତେ ମିଶି ଏକାଠି ଆନନ୍ଦ କରିବାନି?
ହଁ ମା, ଆଉ ମାତ୍ର କିଛିଟା ଦିନ, ତାପରେ ସବୁ କାମ ଶେଷ, ତାପରେ ଆମେ ସମସ୍ତେ ମିଶି ମଜା କରିବା। ମା, ଆପଣଙ୍କର ଯଦି କିଛି ଦରକାର ହୁଏ ମତେ କହିବେ କିନ୍ତୁ।
ମତେ ଯେମିତି ବି ହଉ କହିବ ସାନମା।
ଆଚ୍ଛା ବାବା, କହିବି, ସମସ୍ତଙ୍କୁ କହିବି। ଆଚ୍ଛା ଛାଡ଼, ତମେମାନେ ଗପ କରୁଥାଅ, ମୁଁ ବରଂ ଯାଉଛି କାମ ଗୁଡ଼ା ସାରିଦିଏ।
ହୁଁ।
ଷ୍ଟେଜ୍ ତ ହେଇଗଲା, ବାକି ରହିଲା ଲାଇଟ୍। ତାହେଲେ ଲାଇଟ୍ର ଲୋକଙ୍କୁ ଫୋନ୍ କରିବାକୁ ହବ। କିରେ ଡୋଡୋ, ସିଞ୍ଜିନି, ତମେମାନେ କୁଆଡ଼େ ଯାଉଛ? ଅଫିସ?
ହଁ ସାନମା, ଆମେ ଅଫିସ ଯାଉଛୁ। ଆକ୍ଚୁଆଲି ହାତରେ ସମୟ ବହୁତ କମ୍ ତ, ପୂଜା ସମୟରେ ଅଫିସଟା ବନ୍ଦ ରହିବ। ସେଥିପାଇଁ ଭାବିଲି ଅଫିସ ବନ୍ଦ ହେବା ଆଗରୁ କିଛିଟା କାମ ଶେଷ କରିଦେବା କଥା କରିନେବି।
କ'ଣ ଲାଗୁଛି ରେ, ଶେଷ କରିପାରିବୁ?
ହଁ ସାନମା, ସେଇ ଚେଷ୍ଟା କରୁଛି।
ବାସ୍, ଏଇ ଯୋଉ ଚେଷ୍ଟା କରୁଛୁ ସେଇଟା ହିଁ ବହୁତ। ଦେଖିବୁ ଠିକ୍ ପାରିବୁ। ଜାଣିଛୁ ନା ଡୋଡୋ, ତମ ଦି ଜଣଙ୍କୁ ଦେଖି ମତେ ବହୁତ ଭଲ ଲାଗେ। କେତେ ସୁନ୍ଦର ତମେ ଦି ଜଣ ମିଶି ଅଫିସ ଯାଉଛ, ଅଫିସର କାମ ସମ୍ଭାଳୁଛ।
ତମେ କହୁଛ ଶ୍ୟାମା, ମାନେ ସେମାନେ ଠିକଠାକ ଭାବରେ କାମ କରିପାରୁଛନ୍ତି?
ନିଶ୍ଚୟ ପାରୁଛନ୍ତି। ବଡ଼ ଭାଇ, ସେମାନଙ୍କ ଉପରେ ଏଇ ଅଫିସର ଦାୟିତ୍ୱଟା ଦେଇ ଆପଣ କେତେ ଭଲ କାମ କରିଛନ୍ତି ନା, ମୁଁ ଆପଣଙ୍କୁ ବୁଝେଇକି କହିପାରିବିନି। ଆଚ୍ଛା ଶୁଣନ୍ତୁ ନା, କହୁଛି।
ହଁ।
ଭଲ କି ମନ୍ଦ ସେଟା ତ ସମୟ କହିବ।
ଏ କାମ କଥା ସବୁ ପରେ ହବ, ଆଗେ ଆସ ଖାଇଦିଅ, ଆସ।
ହଁ ସିଞ୍ଜିନି ବସ। ଆରେ ଏଇ ଡୋଡୋ, ରଖ ନା ଏବେ କାମଟା, ତୁ ଖା ତ ଆଗେ ବସିକି। ସାନମା ସାନମା, ଆଚ୍ଛା ତମେମାନେ ଖାଇଦିଅ, ମୁଁ ବରଂ ବାକି ହିସାବ ଗୁଡ଼ା କରିନିଏ, ବୁଝିଲ? କେତେ କାମ।
ଡୋଡୋ, ତୋ ପାଇଁ ଚିକେନ ମସରୁମ ସ୍ୟାଣ୍ଡୱିଚ ଆଉ ଜୁସ୍।
ମା, ଏଗୁଡ଼ା ନେଇଯାଅ, ଜଲ୍ଦି ନେଇଯାଅ।
ଏ ମା, ଡୋଡୋ ନେଇଯିବେ କ'ଣ ପାଇଁ ଏଗୁଡ଼ା? କ'ଣ ହେଇଛି?
ଅଶାନ୍ତି କି ଅଶାନ୍ତି ହେଇଛି? ହଁ, ଏ ବିଜୁଳି, ଖାଇବା କରିନୁ ନା ପୁଣି କଣ ଭୁଲ ଭାଲ କରିଛୁ କିଛି?
ଆରେ
କଣ ହେଇଛି ନାତି ଟୋକା?
ନା ନା ଜେଜେମା, ମୁଁ ଆକ୍ଚୁଆଲି ଚିକେନ ମସରୁମ୍ ସ୍ୟାଣ୍ଡୱିଚଟା ଖାଏନି, ଆଉ ଏଇ ଜୁସ୍ଟା ମୋର ଜମା ବି ପସନ୍ଦ ନୁହଁ।
ଡୋଡୋ ଭଲ ପାଏ ନା ଚିକେନ ମସରୁମ ସ୍ୟାଣ୍ଡୱିଚ? ଇଏ କ'ଣ? ସେ ତ ଏଇଟା ଖାଇବାକୁ ବହୁତ ଭଲ ପାଉଥିଲା, ଆଉ ଜୁସ୍ ବି ତାର ଫେଭରେଟ୍ ଥିଲା। ତାତାନର ଅପସନ୍ଦ ଥିଲା ଏଇ ଖାଇବା ଗୁଡ଼ା। ଡୋଡୋର କ'ଣ ହେଲା କ'ଣ? କି ରେ ଡୋଡୋ, ଏ ଦିଟା ତ ତୋର ବହୁତ ପସନ୍ଦର ଖାଇବା, ଛୋଟବେଳେ ତ ବହୁତ ପସନ୍ଦ କରୁଥିଲୁ। ବରଂ ତାତାନ ଖାଇବାକୁ ଚାହୁଁନଥିଲା।
ସେଇଆ ତ, ଠିକ ତ କହୁଛି ସାନମା, ତ ଠିକ କହୁଛି ଯେ ତୁ ଏଇସବୁ ତ ଖାଇବାକୁ ଭଲ ପାଉଥିଲୁ। ମାନେ ଏଇ ଯୋଉ ସ୍ୟାଣ୍ଡୱିଚ, ଏଇଟା ଖାଇବାକୁ ତୁ ବହୁତ ବାହାନା କରୁଥିଲୁ, ଆଉ ଜୁସ୍ ତ ତୋର ବହୁତ ପ୍ରିୟ ଥିଲା। ଆଉ ଆଜି ହଠାତ୍ ତୋର ଏମିତି କଣ ହେଲା?
ଡୋଡୋ, ତୋର କଣ ହେଇଛି କହିଲୁ? ତୁ ଚିକେନ ମସରୁମ ସ୍ୟାଣ୍ଡୱିଚ ଖାଉନୁ, ଜୁସ୍ରେ ଅରୁଚି, କଣ ହେଇଛି ତୋର? କଣ ଏମିତି ହଉଛୁ ତୁ?
ଡୋଡୋ ଆଖି ତଳକୁ କରିଲେ କ'ଣ ପାଇଁ? ତେବେ କ'ଣ ମୁଁ ଠିକ୍? ସେ କିଛି ଲୁଚଉଛନ୍ତି କି? ହେଲେ କ'ଣ ସେଇଟା?
ବାବା, ଆଜିକାଲି ପୁଅ ଝିଅଙ୍କର ମତିଗତି କିଛି ବୁଝି ହଉନି। କେତେବେଳେ ଯେ ରଙ୍ଗ ବଦଳାନ୍ତି କିଛି ବୁଝି ହୁଏନି।
ଆରେ ବିଜୁଳି ମାଉସୀ, ତମେ ଏମିତି କହୁଛ କଣ ପାଇଁ? ମଣିଷର ତ ଟେଷ୍ଟ ବଦଳି ପାରେ, ଠିକ ନା?
ଆହା, ଡୋଡୋ କଣ କହିବାକୁ ଚାହୁଁଛି ସେଇଟା ଶୁଣ।
ହଁ, ମାନେ ଆକ୍ଚୁଆଲି ଛୋଟବେଳେ ଏଇ ଖାଇବା ମୋର ପସନ୍ଦ ଥିଲା, ଠିକ କଥା, ବଟ୍ ଏବେ ଆଉ ମୋତେ ଏସବୁ ଭଲ ଲାଗୁନି। ନା ମାନେ ଆକ୍ଚୁଆଲି ଏଇ ଦୁଇଟା ଖାଇବାର ସ୍ମେଲଟା ହିଁ ମୋତେ ଭଲ ଲାଗୁନି, ସ୍ପେଶାଲି ମସରୁମଟା ଏବେ ଆଉ ମୁଁ ଖାଇପାରୁନି।
ସେଇଆ କହ। ଆଉ କି ଅଦ୍ଭୁତ କହ ତ, ମସରୁମ ସେମିତି ବୋଲି ତ ତତେ ଖାଇବାକୁ ଭଲ ଲାଗେ। ତୁ ଯୋଉ ବଡ଼ ହେଇଗଲୁଣି ସେଇଟା ଆମେ ସମସ୍ତେ ଭଲ କରି ବୁଝିପାରୁଛୁ। ଆଚ୍ଛା ଛାଡ଼। ବଡ଼ବାପା ଶୁଣ ନା, ସେ ଯଦି ଖାଇବାକୁ ଚାହୁଁନି ଛାଡ଼ିଦିଅ ନା, ତାକୁ ଜୋର କରନି। ତାକୁ ଯୋଉଟା ଭଲ ଲାଗେ ତାକୁ ବରଂ ସେଇଟା ତିଆରି କରିକି ଦିଅ। ମା, କହୁଥିଲି ଯେ ମୁଁ ତାହେଲେ ବାକି କାମ ଗୁଡ଼ା ସାରିଦିଏ।
ଆରେ ବାବା, ତମକୁ ତ ଯିବାକୁ ହବ ବାବା, ତମେ ତ ଏବେ ପୁରା ପ୍ରେସିଡେଣ୍ଟ ବୋଲି କଥା, ତମେ ନଗଲେ ତ ପୂଜା ହବନି। ଯା ଯା।
ମା, ତମେ ବି ନା।
ହଁ, ମୋର ବି ଟିକେ ପୂଜା ନେଇ କଥା ଅଛି।
ହଁ ଯା ବାବା। ବଡ଼ ବୋହୂ, ତାର ତ ଆହୁରି ପସନ୍ଦର କେତେ ଖାଇବା ଜିନିଷ ଅଛି, ତା ଭିତରୁ ଗୋଟେ କରିଦେ ନା, ନହେଲେ ଛୋଟ ବେଳେ ଭଳି କେଁ କେଁ ହଉଥିବ।
ହଁ ମା,
ଯା ଯା ଯା, ଜଲ୍ଦି କର।
ଚାଲ ବିଜୁଳି।
ହଁ ଯା ଯା, ସାହାଯ୍ୟ କରିବୁ ଯା।
ଦିଅ।
ହୁଁ।
ଆସୁଛି ଆସୁଛି, ତୋ ଖାଇବା ଆସୁଛି।
ଯାହା ହଉ ବଞ୍ଚିଗଲି। ସାନମା ଆଉ ଟିକେ ସମୟ ରହିଥିଲେ ଆହୁରି ପ୍ରଶ୍ନର ଉତ୍ତର ଦେବାକୁ ହେଇଥାନ୍ତା ମତେ।
ଏ ବିଜୁଳି, ମୁଁ ନା କିଛି ବି ବୁଝିପାରୁନି ଯେ କ'ଣ ରୋଷେଇ କରିବି। ୟା ପରେ ତ ସେଠି ଖାଇବା ଆରମ୍ଭ ହେଇଯିବ। ଘରେ ଏତେ ଲୋକ, କିଏ କ'ଣ ଖାଇବେ କିଛି ବୁଝିପାରୁନି ମୁଁ। ତ ଆସିଲୁ ମୋ ସହିତ, ଦେଖିବା ଘରେ କ'ଣ ସବୁ ଅଛି, ନହେଲେ ମଉସାଙ୍କୁ ପଠେଇବାକୁ ପଡିବ ବଜାରକୁ।
ଏ ବଡ଼ ଭାଉଜ, କହୁଥିଲି ଯେ ଗୋଟେ କଥା କହିଥାନ୍ତି।
କ'ଣ ହେଲା? କ'ଣ?
କହୁଥିଲି ଯେ ଏ ଘରେ ଯୋଉ ଏତେ ଲୋକ ଭର୍ତ୍ତି ଅଛନ୍ତି ମତେ ଭଲ ଲାଗୁଛି, କିନ୍ତୁ ଏତେ ଲୋକଙ୍କ ପାଇଁ ଖାଇବା ବନେଇଲା ବେଳକୁ ମତେ ତ ଲାଗୁଛି ପୂଜାରେ ଆମେ ଠିକ ଟାଇମରେ ପହଞ୍ଚି ପାରିବୁନି। ଏଇଟା କଣ ଠିକ କଥା କି?
ଆଚ୍ଛା ବାବା, ଠିକ ଅଛି, ତତେ ଏତେ କରିବାକୁ ହବନି। ଡୋଡୋ ଆଉ ସିନାଙ୍କ ପାଇଁ ରୋଷେଇଟା ମୁଁ କରିଦେବି, ଆଉ କ୍ରିଷ୍ଣା ପାଇଁ ତ ସୁପ୍ ବି ତିଆରି କରିବାକୁ ହବ, ସେଇଟା ବି ମୁଁ କରିଦେବି। ତୁ ଖାଲି ଯାଇ ପଚାରେ କିଏ କ'ଣ କ'ଣ ଖାଇବେ, ଠିକ ଅଛି?
ଇଏ ହଉଛନ୍ତି ମୋ ବଡ ଭାଉଜ, ସତରେ ତମେ ବହୁତ ଭଲ।
ହଁ, ଥାଉ ଥାଉ, ଚାଲ।
ଚାଲ ଚାଲ, ଆଉ ନେଇ ଆସୁଛି।
ଚାଲ। ହଁ
ରୁହ ରୁହ, ମୁଁ ଦେଖୁଛି। କାହାକୁ ଖୋଜୁଛ?
ଆଜ୍ଞା, ଶ୍ୟାମା ଚୌଧୁରୀ ଅଛନ୍ତି?
ହଁ ଅଛନ୍ତି।
ଶ୍ୟାମା ଚୌଧୁରୀଙ୍କ ନାଁରେ ଗୋଟେ ଇମ୍ପୋର୍ଟାଣ୍ଟ ଚିଠି ଆସିଛି, ସେଟାକୁ ସିଗ୍ନେଚର କରି ନେବାକୁ ହବ।
ହଉ ଆସ ମୋ ସାଙ୍ଗରେ। ଏ ବଡ ଭାଉଜ, ଦେଖ ତ ଇଏ କଣ କହୁଛନ୍ତି।
ଶ୍ୟାମା ଚୌଧୁରୀଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଚିଠି ସାଇନ୍ କରି ନେବାକୁ ହବ।
ହଁ, ଦିଅ, ନିଅ।
କଣ ଏଇଟା? କଣ
ଶ୍ୟାମା ନାଁରେ ଇମ୍ପୋର୍ଟାଣ୍ଟ ଚିଠି, କିନ୍ତୁ କିଏ ପଠେଇଛି? ବିଜୁଳି ଶୁଣ ନା, ଏଇଟା ଶ୍ୟାମା ଘରେ ରଖିଦବୁ, ବହୁତ ଯତ୍ନରେ ରଖିବୁ, ଦରକାରୀ ଚିଠି ହେଲା। ନେ।
ଦିଅ।
କାହା ଚିଠି ଆସିଛି?
ଏଇଟା ତ ଆମ ସାନ ଭାଉଜଙ୍କର।
ସାନ କାକିମାଙ୍କର ପୁଣି କି ଚିଠି ଆସିଛି? ସାନ କାକାଙ୍କର କିଛି ଖବର ଆସିନି ତ? ଆଣ୍ଟି, ବିଦେଶରୁ ଚିଠି ଆସିଛି ନା କଣ?
ସେଟା ତ ମୁଁ ବୁଝିପାରୁନି, ତମେ ବରଂ ଦେଖିଲେ ବୁଝିପାରିବ। ଦେଖିଲୁ ଆଡ୍ରେସଟା ଥରେ।
ଲାଗୁଛି ଏଥିରେ ଶିବାର DNA report ଅଛି। ଥରେ ଯଦି ଖୋଲିକି ଦେଖନ୍ତି ଭଲ ହୁଅନ୍ତା।
କଣ ହେଲା ସିନା, ବୁଝିପାରିଲ କିଛି? ନିଖିଲଙ୍କର ଚିଠି ନା କଣ?
ନା ଆଣ୍ଟି, ବଟ୍ ଅଫିସିଆଲ ଲେଟର ହେଇପାରେ, ସାନ କାକିମାଙ୍କର ଗୀତ ରିଲେଟେଡ୍ କିଛି। ମତେ ଲାଗୁଛି ଏଇଟା ସାନ କାକିମାଙ୍କ ରୁମ୍ରେ ରଖିଦେବା ହିଁ ଭଲ। ଆଉ ଏମିତିରେ ବି ଅନ୍ୟ କାହା ଜିନିଷରେ ଏତେ ଇଣ୍ଟରେଷ୍ଟ ଦେଖେଇବା ଠିକ୍ ନୁହେଁ। ଆଚ୍ଛା ଆଣ୍ଟି, ମୁଁ ନା ଉପରକୁ ଯାଉଛି ପର୍ସ ଆଣିବାକୁ। ବିଜୁଳି ମାଉସୀଙ୍କର ରଖିବା ଦରକାର ନାହିଁ, ମୁଁ ନିଜେ ରଖିଦେବି ସାନ କାକିମାଙ୍କ ରୁମ୍ରେ।
ଆଚ୍ଛା ଠିକ ଅଛି।
ହଁ।
ଏ ବିଜୁଳି, ଚାଲ ରୋଷେଇ ଘରକୁ ଯିବା, ଆସେ।
ବଡ ଭାଉଜ, ଏ କାମଟା କିନ୍ତୁ ତମେ ଠିକ କଲନି।
କଣ? କୋଉ କଥା କହିଲୁ?
ଏଇ ଯେ ଚିଠିଟା ଯୋଉ ତମେ ସିନା ଦିଦିଙ୍କୁ ଦେଇଦେଲ, ଏଇଟା ତମେ ଠିକ କଲନି।
କିନ୍ତୁ ସେଥିରେ କଣ ଅଛି?
ସେଇଟା ସାନ ଭାଉଜଙ୍କର ଚିଠି, ତମେ ତମ ପାଖରେ ରଖିପାରିଥାନ୍ତ। ଲୋକଟା କହିକି ଗଲାନି କି ସେଇଟା ଦରକାରୀ ଚିଠି? ଯଦି ଚିଠିଟା ଓଲଟ ପାଲଟ ହେଇଯାଇଥିବେ?
କଣ ପାଇଁ ଓଲଟ ପାଲଟ କାହିଁକି ହବ କହିଲୁ? କି ଅଦ୍ଭୁତ କଥା! ସେ ତ କହିଲା ଶ୍ୟାମା ଘରେ ରଖିଦବ, ସେ କଣ ଚିଠି ଦେଖୁଛି ନା କଣ କହିଲୁ? ତୁ ଏସବୁ କଥା ଭାବେନି, ଆସିଲୁ ମୋ ସହିତ ଆସେ।
କେଜାଣି କଣ ହବ। ମତେ ତ ସେ ଝିଅର ମତିଗତି ଜମା ବି ଭଲ ଲାଗେନି। ଖାଲି ଦେଖିଲେ ଏମିତି ଲାଗୁଛି ସାନ ଭାଉଜଙ୍କୁ ସେ ଝିଅଟା ଜମାରୁ ବି ସହିପାରୁନି। ସାନ ଭାଉଜଙ୍କ ଜିନିଷଟା ବି ତା ପାଖକୁ ପଳେଇଲା। ଠିକ ରହିଲେ ହେଲା। ସବୁ ତମ ଉପରେ ରହିଲା, ଭଗବାନ ଦେଖିବେ।
ଭାଇ, ଡେକୋରେଟର ମାନେ ଆସି ଯାଇଛନ୍ତି, ଥରେ ଯାଇ ଦେଖିଦିଅନ୍ତୁ ସେମାନେ ବକ୍ସ ଗୁଡାକ କେମିତି ରଖୁଛନ୍ତି, ଆଉ ପେଣ୍ଡାଲର କନଷ୍ଟ୍ରକ୍ସନଟା ଯେମିତି ଜଲ୍ଦି ଆରମ୍ଭ ହେଇଯାଏ। ଆଉ ଶୁଣୁ ନା, ପେଣ୍ଡାଲର ଗେଟ୍ ସାମ୍ନାରେ ସେ ଫୁଲ ଦେଇ ସେଠି ସଜେଇବାକୁ କହିଥିଲି, ସେଟା ଯେମିତି ଗୋଟେ ଦିନ ଭିତରେ ହେଇଯାଏ ଟିକେ ଦେଖ। ଆଉ ସେଇଠି କିଛି ଫୁଲ କୁଣ୍ଡ ବା ଲଣ୍ଠନ ଜଳୁଛି, ସେମିତି କିଛି ବ୍ୟବସ୍ଥା କରିଦିଅ। ଠିକ ଅଛି?
ହୁଁ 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 ଠିକ୍ ଅଛି ସାର୍, ଚିନ୍ତା କରିବେନି, ସବୁ ଠିକ୍ ଠାକ୍ ଆମେ ସଜେଇଦେବାକୁ କହୁଛୁ।
ସବୁ ଦେଖିନିଅ। କିଛି ଚିନ୍ତା କରିବାକୁ ତ ମନା କରୁଛ, କିନ୍ତୁ କାମ ତ ଆଗଉନି। ଟାଇମ୍ ବହୁତ କମ୍, କାମ ଭଲ ଭାବରେ କରିବାକୁ ହବ।
ଓକେ ସାର୍,
ତମେ ନଗଲେ ହବନି, ଯାଅ ଯାଇ ଦେଖ।
ଓକେ ସାର୍, ଆମେ ଦେଖୁଛୁ।
ଠିକ ଅଛି? ଆଉ ଶୁଣ ନା, ସେଠି ଯୋଉ ସଜା ହବ ଏଇ ଫୁଲ କୁଣ୍ଡ ଦିଟା, ତାପରେ ଦିଟା କଲର୍ସ।
ଅନିରୁଦ୍ଧ, କହୁଛି ଶୁଣ ନା, ପେଣ୍ଡାଲରେ ଯୋଉ ଡାହାଣ ପଟ ଜାଗାଟା ଅଛି ନା, ସେଇ ଜାଗାଟା ପୁରା ଫାଙ୍କା ଫାଙ୍କା ଲାଗୁଛି।
ହଁ ମା, କଣ
କଣ କରିବ କୁହ ତ ସେଇଠି?
ସେଇଠି ତ ଗୋଟେ ଫୁଲ ଦେଇ ସଜେଇବାକୁ କହୁଛି, ଆଉ ସେଇଠି କିଛି ଲଣ୍ଠନ ବା ଫୁଲ କୁଣ୍ଡ ଝୁଲେଇ ଡେକୋରେସନ କରିବା, ଦେଖିବାକୁ ଭଲ ଲାଗିବ। ଆପଣ କଣ କହୁଛନ୍ତି?
ହଁ, ଭଲ ଲାଗିବ। ଆଉ ଯୋଉଭଳି କାମ ଆଗଉଛି ସେଇଟା ତ ଭଲ ଲାଗୁଛି। ତମର ଯେମିତି ଇଚ୍ଛା ସେମିତି କାମ କର। ଆଚ୍ଛା, ମୁଁ ଯାଉଛି ପେଣ୍ଡାଲ ବାହାରଟା ଟିକେ ଦେଖିଦଉଛି, ହେଲା?
ହଁ ମା, ମା ଟିକେ ଶୁଣନ୍ତୁ ନା, ଆପଣଙ୍କ ସହିତ ଟିକେ କଥା ଥିଲା ମା, ଟିକେ ଶୁଣନ୍ତୁ।
ହୁଁ ହୁଁ ହଁ, କୁହ ନା, କଣ ହେଇଛି ଅନିରୁଦ୍ଧ?
ମା, କହୁଥିଲି କି ଯେ ଶିବା କୋଉଠି ଅଛି ସେଟା ତ ମୁଁ ଜାଣିନି, ଆପଣ ଏକା ହିଁ ଜାଣିଛନ୍ତି। ଏଇ ପୂଜାରେ ଶିବା ଘରକୁ ଫେରିବନି। ମୁଁ କିନ୍ତୁ ଶିବାକୁ ବହୁତ ମିସ୍ କରୁଛି।
ଦେଖ ଅନିରୁଦ୍ଧ, ଶିବାକୁ ଆମେ ସମସ୍ତେ ବହୁତ ମିସ୍ କରୁଛୁ, କିନ୍ତୁ ବାବା ଯାହା ପରିସ୍ଥିତି ସେଥିରେ।
ମା, ପୂଜାରେ ଘରେ ଏତେ ଲୋକ, ଏତେ ଗହଳି ଚହଳି, ୟା ଭିତରେ କୃଷ୍ଣା ବି ଶିବାଙ୍କୁ ବହୁତ ମିସ୍ କରୁଛନ୍ତି। ଆଉ ଆପଣ ତ ଜାଣିଛନ୍ତି, ଯେବେଠୁ ପ୍ରେଗନେନ୍ସି ଖବରଟା ପାଇଛନ୍ତି କୃଷ୍ଣା ସବୁ ଜିନିଷକୁ ନେଇ ବହୁତ ସେନ୍ସିଟିଭ। କାଲି ରାତି ସାରା ମୋତେ କହିଛନ୍ତି, ମା କ'ଣ ପାଇଁ ମୋ ସହିତ କିଛି ସେୟାର କରୁନାହାନ୍ତି, ଶିବା କୋଉଠି, ଶିବା କ'ଣ ପୂଜାରେ ଆଉ ଘରକୁ ଫେରିବନି। ମା ତ ଏକା ଜାଣିଛନ୍ତି ଶିବା କୋଉଠି ଅଛି, ଆମକୁ କହୁନାହାନ୍ତି, କିନ୍ତୁ ଏଇ ବିଷୟରେ କୃଷ୍ଣା ବହୁତ ଭାବୁଛନ୍ତି। ଆଉ ଟିକେ ପରେ ସେ କିନ୍ତୁ ଆପଣଙ୍କୁ ଭୁଲ ବୁଝିପାରନ୍ତି। ଇନଫ୍ୟାକ୍ଟ ମୋତେ ଲାଗୁଛି ଅଲରେଡ଼ି ଆପଣଙ୍କୁ ଭୁଲ ବୁଝି ସାରିଛନ୍ତି। ଆପଣ ଏ ପୁରା ବିଷୟଟା ନିଜେ ଜାଣିଛନ୍ତି, ଆମକୁ ସେୟାର କରୁନାହାନ୍ତି, ଏଇଟା ନେଇ କୃଷ୍ଣା ବହୁତ ଭାବୁଛନ୍ତି। ସେଥିପାଇଁ ମୋତେ ଲାଗୁଛି ଶିବାର ଏ ପୁରା ବିଷୟଟାକୁ ଠିକ୍ କରି ଶିବାକୁ ଯଦି ଘରକୁ ନେଇ ଆସନ୍ତେ ତାହେଲେ ବହୁତ ଭଲ ହବ। ଦେଖନ୍ତୁ ମା, ଶିବାକୁ ପୋଲିସ ଖୋଜୁଛି। ଆମେ ଯେତେ ବି ଚେଷ୍ଟା କରୁନା କାହିଁକି, ଆପଣ ଯେତେ ବି ଚେଷ୍ଟା କରନ୍ତୁ ନା କାହିଁକି, ଶିବାକୁ ତ ପୋଲିସ ନେଇ ନିଶ୍ଚୟ ପଚରା ଉଚରା କରିବେ। ଆଉ ଯୋଉ ଡକାୟତି କେସ୍ରେ ତାକୁ ଇନଭଲ୍ଭ କରାହେଇଛି, ସେଇ କେସ୍ଟା କୋର୍ଟକୁ ନଗଲା ପର୍ଯ୍ୟନ୍ତ କିଛି ସଲ୍ଭ ହବ ନାହିଁ। ତ ସେଥିପାଇଁ ଶିବା ଘରେ ରହୁ କି ବାହାରେ ରହୁ, ସେଥିରେ କିଛି ବି ଡିଫରେନ୍ସ ନାହିଁ। ଶିବାକୁ କ'ଣ କିଛି ବି କରି ପୂଜାରେ ଘରକୁ ଆଣି ହବନି?
ମୁଁ ଫେସ୍ କରିବି ଅନିରୁଦ୍ଧ, ଆଇନ କାନୁନ ପ୍ରଶାସନ ସବୁକୁ ଫେସ୍ କରିବି। ଟିକେ ଅପେକ୍ଷା କର, ମତେ ଲାଗୁଛି ଏତେବେଳକୁ ରିପୋର୍ଟଟା ଘରକୁ ଆସିଯାଇଥିବ। ଟିକେ ଅପେକ୍ଷା କର, ରିପୋର୍ଟଟା ଆସିବାକୁ ଦିଅ ବାସ୍।
ମା, କୋଉ ରିପୋର୍ଟ?
ଶିବାର DNA ଟେଷ୍ଟର ରିପୋର୍ଟ ଆଜି ହୁଏତ ଚାଲି ଆସିବ ସେଇଟା।
DNA test ହେଇଯାଇଛି?
ହଁ ଅନିରୁଦ୍ଧ, ହେଇଯାଇଛି। ଆଉ ସାନବାବୁ ତ କହିଲେ ରିପୋର୍ଟଟା ଆଜି ପାଇଯିବି। ବୋଧହୁଏ ଏବେ ରିପୋର୍ଟଟା ଆସିଯାଇଥିବ ଆଉ ଶିବା ବି ଆସିଯିବ। ଯାହା କଥାବାର୍ତ୍ତା ଏବେ ହବ, ପୋଲିସ ପ୍ରଶାସନ ସବୁ ସମ୍ଭାଳି ନେବି ମୁଁ।
ଏ ରିପୋର୍ଟଟା କ'ଣ ଥରେ ଖୋଲିକି ଦେଖିବି। କିନ୍ତୁ ରିପୋର୍ଟଟା ଦେଖିବାକୁ ହେଲେ ତ ଲଫାପାଟା ଚିରିବାକୁ ହବ, ଆଉ ଲଫାପାଟା ଚିରିଲେ ଶ୍ୟାମା ଚୌଧୁରୀ ବୁଝିଯିବ। କିନ୍ତୁ ରିପୋର୍ଟରେ କ'ଣ ଅଛି ସେଇଟା ବି ତ ଜାଣିବା ଦରକାର। ରିପୋର୍ଟଟା କ'ଣ ପଜିଟିଭ ନା ନେଗେଟିଭ? ଶିବା କ'ଣ ସତରେ ଏ ଘରର ପୁଅ ନା ନୁହେଁ, ସେଇଟା ତ ମୋର ଜାଣିବା ବହୁତ ଦରକାର। ଆଉ ଥରେ ଯଦି ଶ୍ୟାମା ଚୌଧୁରୀ ଆଗରୁ ସେଇଟା ମୁଁ ଜାଣିଯାଏ, ତାହେଲେ ତ ମୋର ଲାଭ।
ଶ୍ୟାମା ଯୋଉଟା ଭାବିଥିଲା ସେଇଟା ହିଁ ଠିକ୍। ଶିବା ନିଖିଲ ଆଉ ଶ୍ୟାମା ଚୌଧୁରୀଙ୍କର ପୁଅ। ନା ନା, ସେମିତି ହେଇପାରିବନି। ଶିବାକୁ କେବେ ବି ଏ ଘରର ପୁଅ ବୋଲି ପ୍ରୁଭ୍ କରିବାକୁ ଦେଇ ହବନି। ପୋଲିସ ଶିବାକୁ ଧରି ନେଇଯାଉ ନା କାହିଁକି, ଶ୍ୟାମା ଚୌଧୁରୀ ଠିକ୍ ନିଜ ପୁଅକୁ ଛଡ଼େଇ ଆଣିବ। ସେଇଟା ମୁଁ ହବାକୁ ଦେବିନି। ନିଖିଲ ଆଉ ଶ୍ୟାମାକୁ ମୁଁ କେବେ ବି ଶାନ୍ତିରେ ରହିବାକୁ ଦେବିନି। ଓଲଟା ତାଙ୍କ ଜୀବନରେ ମୁଁ ଆହୁରି ଅଶାନ୍ତି ସୃଷ୍ଟି କରିବି। ସେଇଟା ହିଁ ତ କରିବାକୁ ଆସିଛି ମୁଁ। କିଛି ଗୋଟେ କରିବାକୁ ହବ। କ'ଣ କରିବି? ସିନା, ସିନା, do something. କିଛି ଗୋଟେ କରିବାକୁ ହବ। ମତେ ଯେମିତି ବି ହଉନା କାହିଁକି ଏ ରିପୋର୍ଟ ଶ୍ୟାମା ଚୌଧୁରୀ ଆଖିରେ ପଡ଼ିବାରୁ ଅଟକେଇବାକୁ ହବ। କିନ୍ତୁ କେମିତି କେମିତି ଅଟକେଇବି ମୁଁ? କେମିତି? ଆଚ୍ଛା, ସେ ଲ୍ୟାବ୍ରେ ଯଦି ଫୋନ୍ କରନ୍ତି ତାହେଲେ ସେମାନେ ତ କହିଦେବେ ରିପୋର୍ଟ ଅଲରେଡ଼ି ପଠାଇ ଦେଇଛନ୍ତି। ଯେହେତୁ ନିଖିଲ ଚୌଧୁରୀ ଦୂରରେ ରୁହନ୍ତି, ନିଶ୍ଚୟ ନିଖିଲ ଚୌଧୁରୀଙ୍କ ପାଖକୁ ଗୋଟେ କପି ଯିବ। ଆଉ ନିଖିଲ ଚୌଧୁରୀ ଜାଣିବେ ମାନେ ଠିକ୍ ନିଖିଲ ଚୌଧୁରୀ ଶ୍ୟାମା ଚୌଧୁରୀଙ୍କୁ ଫୋନ୍ କରି କହିଦେବେ। ନା, ଏଇ ରିପୋର୍ଟକୁ ନେଇ କିଛି ବି କରିହେବନି। ଆଉ ଯେହେତୁ ଏଇ ରିପୋର୍ଟଟା ମୁଁ ରଖିବାକୁ ଆସିଛି, ରିପୋର୍ଟରେ ଯଦି କିଛି ଗଣ୍ଡଗୋଳ ହୁଏ ସବୁଠୁ ଆଗେ ମୋତେ ସନ୍ଦେହ କରିବେ। ମୋତେ ଅନ୍ୟ କିଛି ଗୋଟେ କରିବାକୁ ହବ। କିନ୍ତୁ କ'ଣ କରିହବ?